ମିନିଟ୍ ହେଇସାରିଛି ଆଉ ମୁଁ ଗ୍ୟାସ୍ ଏବେ ଅଫ୍ କରିନେଉଛି। ଆଉ ଏବେ ଆପଣ ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଏତିକି ରହିବା ଦରକାର।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ବିଶ୍ୱ ପ୍ରସିଦ୍ଧ କେନ୍ଦ୍ରାପଡ଼ାର ରସାବଳୀ, ଯୋଉଟାକି ବଳଦେବଜୀଉଙ୍କର ପ୍ରିୟ ଭୋଗ। ଆଉ ଏଇଟା ଛେନା କ୍ଷୀରକୁ ନେଇକି ହେଇଥାଏ। ଆଉ ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗରୁ ଏଇଟା ହେଉଛି ମଧ୍ୟ ଆଉ ଗୋଟିଏ ଭୋଗ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ରସାବଳୀ ବନେଇବା ପାଇଁ ଏଠି ମୁଁ ନେଇଛି 100 ଗ୍ରାମ ଛେନାକୁ। ଆଉ ମନେ ରଖିବେ, ରସାବଳୀ ବନେଇବା ପାଇଁକା ଆପଣ ଏଠି ଟିକେ ଶୁଖିଲା ଛେନାକୁ ନେବେ। ଏଠି ମୁଁ ନେଇଛି 4 ବଡ଼ ଚାମଚ ଗ୍ରାଇଣ୍ଡ କରିକି ନେଇଛି ଏଠି ମୁଁ ଚିନିକୁ। ଏଠି ମୁଁ ନେଇଛି 2 ଚାମଚ ମଇଦାକୁ। ଛାଣିବା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲକୁ ନେଇଛି। ଆଉ ରସାବଳୀ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 1 ଲିଟର କ୍ଷୀରକୁ। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି କ୍ଷୀରକୁ ବସେଇ ନେଇଛି। ଆଉ କ୍ଷୀରକୁ ଆମେ ଟିକେ ବହଳିଆ ହେବା ପାଇଁକା ବା ଭଲସେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେବା। ତ ଯୋଉ ସମୟ ଭିତରେ କ୍ଷୀରଟି ଆମର ଫୁଟିକି ଅଧା ହଉଛି, ସେଇ ସମୟ ଭିତରେ ଆମେ ଚାଲନ୍ତୁ ଆମର ବାକି ପ୍ରୋସେସ ଗୁଡ଼ିକୁ କରିନେବା। ତ ପ୍ରଥମେ ଆମେ ଛେନାକୁ ଭଲସେ ଚକଡ଼ି ନେବା, ବିଲକୁଲ ଚିକଣ କରିକି। ତ ଏବେ ଏଥିରେ ଆମେ ଟିକେ ଚିନିକୁ ଆଡ୍ କରିବା। ଏଥିରେ ମୁଁ ହାଫ୍ ଚାମଚ ଟିକେ କମ୍ ହବ ଚିନିକୁ ଆଡ୍ କରୁଛି। ଆଉ ତା ସାଙ୍ଗରେ ଏବେ ଆମେ ଦେଇଦେବା ମଇଦାକୁ। ତ ଏଠି ମୁଁ 2 ଚାମଚ ମଇଦାକୁ ଆଡ୍ କଲି। ଆଉ ଏବେ ସବୁକୁ ଆମେ ଟିକେ ଭଲସେ ମିଶେଇ ନେବା। ଏଇ ସମୟରେ ଆପଣ ଚାହିଁଲେ ଏଥିରେ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ପକେଇ ପାରନ୍ତି, ଟିକେ ଭଲ ଫ୍ଲେଭର ଆସିବା ପାଇଁ। ତ ଦେଖନ୍ତୁ, ଏବେ ଏସବୁକୁ ମୁଁ ବହୁତ ଭଲସେ ଚକଡ଼ି ନେଇଛି। ଏବେ ଏଟାକୁ ଆମେ ହାତର ଏଇ ପାପୁଲି ସାହାଯ୍ୟରେ ତାକୁ ଟିକେ ଭଲସେ ଚକଡ଼ି ନେବା, ଯେମିତି ଆମେ ରସଗୋଲା ପ୍ରସ୍ତୁତ କରୁ ବିଲକୁଲ ସେଇଭଳିକା। ତ ଏଇଭଳିକା ପ୍ରୋସେସକୁ ଆପଣଙ୍କୁ ଫଲୋ କରିବାର ଅଛି 2ରୁ 3 ଥର। ତ ଏମିତି 2ରୁ 3 ଥର କରିବା ଦ୍ୱାରା ଏଇଟା ବିଲକୁଲ ଚିକଣ ହେଇଯିବ ଆମ ଛେନାଟି। ଦେଖନ୍ତୁ, ଆଉ ହାତରେ ଯେମିତି ଲାଗୁନଥିବ, ତାହେଲେ ଜାଣିବେ କି ଏବେ ଆମର ଚକଟାଟି ବିଲକୁଲ ପରଫେକ୍ଟ ଅଛି। ତ ଏବେ ଆମେ ୟାକୁ ରସାବଳୀର ସେପ୍ ଦବା। ଆଉ ଏବେ ଆପଣ ଏଠି ଦେଖିପାରୁଥିବେ, ଏଇଟା ଜମା ବି ପ୍ଲେଟରେ ଆଉ ଲାଗୁନି କି ହାତରେ ମଧ୍ୟ ଲାଗୁନି। ଆଉ ଏବେ ଏଇଟା ଆମର ବିଲକୁଲ ପରଫେକ୍ଟ ଅଛି। ଆଉ ଏଇଟାକୁ ମଧ୍ୟ ଚକଡ଼ିବା ପାଇଁକା 7ରୁ 8 ମିନିଟ୍ ଲାଗିଲା। ତ ଏବେ ଆମେ ଆର ବଲ୍ସ ଗୁଡ଼ିକୁ ବନେଇ ନେବା। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆର ବଲ୍ସକୁ କେତେ ଛୋଟ ବା ବଡ଼ ବନେଇବେ। ତ ମୁଁ ଏଠି ଏଇଭଳିକା ବଲ୍ସ ହିଁ ନେଇଛି, ଏତିକି ସାଇଜର। ତ ଏବେ ଏଇଟାକୁ ଆମେ ହାତରେ ଜଷ୍ଟ ଟିକେ ଚେପଡ଼ା କରିନେବା। ଆପଣ ଏଠି ଦେଖିପାରୁଥିବେ, ଏଇଟା ଜମା ବି ଭାଙ୍ଗୁନି କି ଜମା ବି ଫାଟ ପଡୁନି, ମାନେ ଏଇଟା ଆମର ବିଲକୁଲ ପରଫେକ୍ଟ ଅଛି। ତ ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା ଆଉ ତାକୁ ଆମେ ଏମିତି ହିଁ ସେପ୍ ଦେଇଦେବା। ଦେଖନ୍ତୁ, ଆଉ ତାକୁ ମଝିରୁ ଆମେ ଟିକେ ଏମିତି କଣା କରିନେବା। ତ ଦେଖନ୍ତୁ, ବିଲକୁଲ ଏଇଭଳିକା। ତ ଏଠି ଆମେ ଆମର ବାକି ସବୁ ରସାବଳୀକୁ ମଧ୍ୟ ଏମିତିକା ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ବଲ୍ସ ଗୁଡ଼ିକ ବନେଇକି ରଖିଦେଇଛି। ଆପଣ ଚାହିଁଲେ ଏଇ ସମୟରେ ମଧ୍ୟ ୟାକୁ ରସାବଳୀ ସେପ୍ ଦେଇପାରନ୍ତି, ଆପଣଙ୍କୁ ଛାଣିବା ସମୟରେ ଇଜି ହେବ। ନହେଲେ ଆପଣ ଡାଇରେକ୍ଟ ଯେତେବେଳେ ତେଲକୁ ଗରମ କରୁଛନ୍ତି, ସେଇ ସମୟରେ ମଧ୍ୟ ଆପଣ ଏଇଟାକୁ ରସାବଳୀ ସେପ୍ ଦେଇକି ଡାଇରେକ୍ଟ ତେଲରେ ପକେଇ ପାରନ୍ତି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କ୍ଷୀର ଆମର ଏଠି ମରିକି ବିଲକୁଲ ଅଧା ହେଇସାରିଛି। ଆଉ ଆପଣ ତାକୁ ମଝିରେ ମଝିରେ ଏମିତି ଟିକେ ଡଙ୍କି ମାରି ଦଉଥିବେ, ନହେଲେ ଏଇଟା ତଳ ଆଡୁ ନହେଲେ ସାଇଡ୍ରୁ ଏଇଭଳିକା ଲାଗିଯିବ। ତ ଯେତେବେଳେ ଆପଣ ଦେଖିବେ କି କ୍ଷୀର ଏଇଭଳିକା ଟିକେ ଫୁଟିକି କମ୍ ହେଇଯାଇଛି, ଆପଣ ଯେତିକି ପରିମାଣ ବା ଯେତିକି କ୍ୱାଣ୍ଟିଟିର ଆପଣ କ୍ଷୀରକୁ ନେଇଛନ୍ତି, ସେଇ ସମୟରେ ଆମେ ଏଥିରେ ଦେଇଦେବା ଚିନିର ଗୁଣ୍ଡକୁ। ଯେହେତୁ ରସାବଳୀଟି ଅଧିକ ମିଠା ହେଇନଥାଏ, ତେଣୁକରି ଏଠି ମୁଁ କମ୍ ପରିମାଣରେ ମିଠାକୁ ଦଉଛି। ଆପଣଙ୍କୁ ଯଦି ଅଧିକ ଦରକାର, ତାହେଲେ ଆପଣ ଅଧିକ ପରିମାଣରେ ଚିନିକୁ ମଧ୍ୟ ଦେଇପାରନ୍ତି। ତ ଏଠି ମୁଁ 3 ଚାମଚ ଗ୍ରାଇଣ୍ଡ କରିକି ରଖିଥିବା ଚିନିକୁ ଏଥିରେ ଦେଇଦେଲି। ଆପଣ ଚାହିଁଲେ ଏଥିରେ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଦେଇପାରନ୍ତି, ଟିକେ ଭଲ ଫ୍ଲେଭର ପାଇଁ। ତ ଏବେ ଏଟାକୁ ଆମେ ଆଉ ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ତ ଯୋଉ ସମୟ ଭିତରେ କ୍ଷୀରଟି ଆମର ଫୁଟୁଛି, ଆମେ ଚାଲନ୍ତୁ ରସାବଳୀକୁ ଛାଣି ନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇରେ ତେଲ ଗରମ ହେବା ପାଇଁକା ଛାଡ଼ି ଦେଇଛି। ତେଲଟି ଏବେ ଆମର ଭଲସେ ଗରମ ହେଇଯାଇଛି। ଆଉ ଗ୍ୟାସର ଆଞ୍ଚକୁ ଏବେ ମୁଁ ବିଲକୁଲ ସ୍ଲୋରୁ ମିଡିୟମରେ ରଖିଛି। ତ ଏବେ ଏଥିରେ ଆମେ ଏଟାକୁ ରଖିନେବା।
ତ ଦେଖନ୍ତୁ, ଏଇଭଳି ଏଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଆଉ ଗ୍ୟାସ୍ର ଆଞ୍ଚକୁ ଆପଣ ସ୍ଲୋରୁ ମିଡ଼ିୟମରେ ରଖିକି ହିଁ ଏଟାକୁ ଛାଣିବେ, ତାହେଲେ ଯାଇକି ଛେନାଟି ଆମର ଭିତରୁ ଇଜିଲି ଆଉ ବହୁତ ବଢ଼ିଆ ସେ ସିଝିଯିବ। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ଆଉ ଅଧିକ ଆପଣ ଏଟାକୁ ଛାଣିବେନି ବା କୁକ୍ କରିବେନି। ତ ସେମ୍ ପ୍ରୋସେସରେ ଆମେ ଆମର ବାକି ରସାବଳୀ ଗୁଡ଼ିକୁ ମଧ୍ୟ ଛାଣି ନେବା।
Savannah, we'll never be alone. Savannah, the beauty of
ତ ଦେଖନ୍ତୁ, ଏଠି ଆମର କ୍ଷୀରଟି ଫୁଟିକି ବିଲକୁଲ ଅଧା ହେଇଯାଇଛି। ତାଠୁ ଅଧିକ ଏଟାକୁ ଆମେ ଆଉ ଫୁଟେଇବାନି। ଛାଣିକି ରଖିଥିବା ରସାବଳୀକୁ ଆମେ ଏଥିରେ ଗୋଟା ଗୋଟା କରିକି ପକେଇ ନେବା। ଆଉ ପକେଇବା ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ। ଆପଣ ଏଠି ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି କେତିକି ଅଛି କ୍ଷୀରର। ତ ଗୋଟେ ମିନିଟ୍ ପାଇଁ ଆକୁ ଆମେ ଏମିତି ଟିକେ ଏପଟ ସେପଟ କରିନେବା। ମନେ ରଖିବେ, ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ,
Savannah, we'll never be alone. Savannah,
ଯାହାଦ୍ୱାରା କି ବହଳିଆ ହେଇକି ଯୋଉ ଆମର କ୍ଷୀର ଗୁଡ଼ିକ ଅଛି, ସେ କ୍ଷୀରଟା ଯେମିତି ରସାବଳୀ ଭିତରକୁ ଭଲସେ ଅବଜର୍ଭ କରିପାରିବ ବା ଭିତରକୁ ଭଲସେ ଯାଇପାରିବ, ଆଉ ଆମର ରସାବଳୀଟି ବିଲକୁଲ ମାର୍କେଟ ଭଳିକା ହବ ଆଉ ବିଲକୁଲ ସଫ୍ଟ ମଧ୍ୟ ହବ। ତ ଦେଖନ୍ତୁ, ଏବେ ଏଟାକୁ ଆମେ କଭର କରିକି 1ରୁ 2 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଟିକେ ଭଲସେ ଫୁଟେଇ ନେବା। ତ ଦେଖନ୍ତୁ, ଏବେ ଆମର 2ରୁ 3 ମିନିଟ୍ ହେଇସାରିଛି ଆଉ ମୁଁ ଗ୍ୟାସକୁ ଏବେ ଅଫ୍ କରି ନେଉଛି। ଆଉ ଏବେ ଆପଣ ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଏତିକି ରହିବା ଦରକାର। ତ ମୁଁ ଏବେ ଏଇଟାକୁ ଆପଣଙ୍କୁ ଗୋଟେ ପ୍ଲେଟକୁ କାଢ଼ିକି ଦେଖାଉଛି କି ଏଇଟା କେତେ ଜୁସି ହେଇଛି। ଆପଣ ଏଇଟାକୁ ଗରମା ଗରମ ଟିକେ ଖାଇଲେ ଭଲ ଲାଗିବ, ନହେଲେ ଫ୍ରିଜରେ ରଖିକି ବିଲକୁଲ ଥଣ୍ଡା କରିକି ଖାଇଲେ ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତ ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଏଇଟା କେତେ ଇଜିଲି କାଟି ହେଇଯାଉଛି ଆଉ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ହେଇଛି ଏଇଟା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣଙ୍କ ଘରେ ଯେକୌଣସି ଅକେଜନରେ ହଉ ବା ଅଲଗା ସମୟରେ ହଉ, ଆପଣ ଏଇଭଳିକା ରସାବଳୀ ଘରେ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ମୋ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।